ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଆସି ଏବେ ପହଞ୍ଚିଛେ କଳିଙ୍ଗ ଘାଟି ପାଦଦେଶରେ। ଆଉ କଳିଙ୍ଗ ଘାଟିର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଲୋଭନୀୟ। ଆଉ ୟାର ଦୃଶ୍ୟ, ପାହାଡ଼ ଆଉ ଜଙ୍ଗଲ ଆଉ ଆର ସିନେରୀ ଆଖିରେ ନ ଦେଖିଲେ ଏହା ବିଶ୍ୱାସ ହେବନି। ତ ଚାଲନ୍ତୁ ଯିବା, କଳିଙ୍ଗ ଘାଟି ଚଢ଼ିବା ଆଉ ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତ ଘାଟି ଏବେ ଚଢ଼ିବା ଆରମ୍ଭ ହେଲା। ଆଉ ଦେଖିପାରୁଥିବେ, ଗୋଟେ ପଟରେ ସୁଉଚ୍ଚ ପାହାଡ଼ ଅଛି ଆଉ ଗୋଟେ ପଟରେ ପୁରା ଭ୍ୟାଲି ଅଛି। ଆଉ ରାସ୍ତାଟି ଆଗରୁ କିଛି ବର୍ଷ ପୂର୍ବେ ରାସ୍ତାଟି ଅଣଓସାରିଆ ଥିଲା, କିନ୍ତୁ ଏବେ ଯାହା ହଉ ଏଇ କିଛି ବର୍ଷ ହେବ ରାସ୍ତା ଡବଲ ଲାଇନ୍ ରାସ୍ତା ହେଇଯାଇଛି, ଯାହାଫଳରେ ଆଉ ଯିବା ଆସିବା ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଚାଳକମାନେ। କିନ୍ତୁ ଗୋଟେ କଥା ଏଠି କହି ରଖିବି, ଏ ଯେଉଁ କୋଭିଡ଼ ସମୟରେ ଯେଉଁ ପ୍ରବାସୀମାନେ ଫେରୁଥିଲେ, ଏଠି ବହୁତ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା। କାହିଁକିନା ଅନୁଭବୀ ଡ୍ରାଇଭର ନହେଲେ ଦୁର୍ଘଟଣା ସୁନିଶ୍ଚିତ ଏ ରାସ୍ତାରେ। ତ ସାବଧାନତାର ସହିତ ଗାଡ଼ି ଚଲାଇବାକୁ ପଡ଼ିବ ଏ ଘାଟିରେ। ଆଉ ଘାଟିଟିର ଆଉ କିଛି ବାଟ ଗଲା ପରେ ଆଗରେ ଗୋଟେ ମନ୍ଦିର ପଡ଼ିବ। ଆଉ ଆଗରୁ ସେଇ ମନ୍ଦିର ପାଖରେ ବହୁତ ନ୍ୟାରୋ ରାସ୍ତା ଥିଲା, କିନ୍ତୁ ଯାହା ହଉ ଏବେ ଚଉଡ଼ା ହେଇଯାଇଛି। ଆଉ ସେ ମନ୍ଦିର ପାଖରେ ଗୋଟେ ଛୋଟ ଝରଣା ଅଛି। ତ ଆଗକୁ ଯିବା, ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ରାସ୍ତାର ଦୁଇ ପଟରେ। ଆଉ ରାସ୍ତାର ଅବସ୍ଥା ଅତି ବଢ଼ିଆ, ବହୁତ ଭଲ। ଆଉ ତ ଥରେ ତ ଯେଉଁମାନେ ଦେଖିନାହାନ୍ତି, ଥରେ ତ ନିଶ୍ଚିନ୍ତ ଆସନ୍ତୁ ଏଇ କଳିଙ୍ଗା ଘାଟି। ଏଇଟା ହେଲା 157 ନମ୍ବର ଜାତୀୟ ରାଜପଥ, ଆଉ ୟାରି ଉପରେ ହିଁ ଅଛି ଏଇ କଳିଙ୍ଗା ଘାଟି। ଆଉ ଏ କଳିଙ୍ଗା ଘାଟିର ଲମ୍ବ ହେଲା ହାରାହାରି 20 କିଲୋମିଟର ଏ ଘାଟିର ଲମ୍ବ। ତ କଳିଙ୍ଗା ଘାଟି ଯେବେ ଯେଉଁଠି ସରୁଛି, ତାପରେ ଅନେକ କିଛି ଜାଗା ବୁଲିବାକୁ ରହିଛି। ଫୁଲବାଣୀ ଅଛି, ରାଇକିଆ ଅଛି। ଆଉ କଳିଙ୍ଗା ଘାଟି ଯେଉଁଠି ସରୁଛି, ସେଠି ଗୋଟେ ବଟନିକାଲ ଗାର୍ଡ଼େନ୍ ମଧ୍ୟ ରହିଛି। ଆଉ ତାର ଭିଡ଼ିଓଟି ମଧ୍ୟ ଚ୍ୟାନେଲରେ ଅଛି, ତା ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଯେଉଁମାନେ ନ ଦେଖିଛନ୍ତି ଦେଖିପାରିବେ। ତ ଫୁଲବାଣୀରେ ତ ବହୁତ କିଛି ଜାଗା ଅଛି। ଆଉ ରାଇକିଆରୁ ଗଲେ ମାଣ୍ଡାସୁର ଅଛି, ମଣ୍ଡାସୁର ଅଛି, ଦାରିଙ୍ଗବାଡ଼ିକୁ ବି ଏଇପଟରେ ବାଟ ଅଛି। ତ ସବୁଆଡ଼କୁ ଏଇପଟୁ ରାସ୍ତା ରହିଛି ଯିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା ଆଉ ମନ୍ଦିର ପାଖରେ କିଛି ସମୟ ଅଟକିବା, ଅଟକିକି ମନ୍ଦିର ଟିକେ ଦେଖିବା, ଝରଣା ଟିକେ ଦେଖିବା। ତ ଚାଲନ୍ତୁ।
ତ ଦେଖିପାରୁଥିବେ, ଏଠି ସବୁ ପଥରରେ ନେଟ୍ ବନ୍ଧା ହେଇକି ପ୍ୟାକିଂ ଦିଆହେଇଛି, ଲୁହାର ନେଟ୍ ଲାଗିଛି। ତ ଜାଣିପାରୁଥିବେ ଜାଗାଟି କେତେ ବିପଦ ସଂକୁଳ। ଆଉ ଏଇ ଯେଉଁ ପର୍ଟିକୁଲାର ଏଇ ଜାଗାଟି ଆଗରୁ ବହୁତ, ଯାହା ମୁଁ ଆଗରୁ କହୁଥିଲି, ବହୁତ ନ୍ୟାରୋ ଥିଲା, କିନ୍ତୁ ଏଇ କିଛି ବର୍ଷ ହେବ କାମ ହେଇକି ରାସ୍ତାଟି ଚଉଡ଼ା ହେଇଛି। ତ ଲ୍ୟାଣ୍ଡସ୍ଲାଇଡ଼୍ ତ ଏଇ ଜାଗାରେ ପ୍ରାୟ ଅତ୍ୟଧିକ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ଼୍ ବି ହୁଏ ଏଇ ଜାଗାରେ, ଆଉ ରାସ୍ତା ବି ବନ୍ଦ ହୁଏ। ତ ଦେଖିପାରୁଥିବେ, ଜାଗାଟି ଚାରିପଟରେ ପାହାଡ଼, ମନ୍ଦିର, ଝରଣା ବହି ଆସିଛି। ତ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ। ଆଉ ଯୁଆଡ଼େ ଅନେଇଲେ ଆଖି ଯୁଆଡ଼େ ଯାଉଛି, ସିଆଡ଼େ ଖାଲି ସୁଉଚ୍ଚ ପାହାଡ଼ ଆଉ ଗଛ, ଜଙ୍ଗଲ। ତ ଅତ୍ୟନ୍ତ ଭଲ ଜାଗା ଇଏ। ତ ଭିଡ଼ିଓଟି ସମସ୍ତେ ଦେଖିଲେ, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।